କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଏକାଦଶ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 23, 24 ଏବଂ 25।
ॐ ନମୋ ଭୂତନାଥं ନମୋ ଦେବଦେବं ନମଃ କାଲକାलं ନମୋ ଦିବ୍ୟତେଜं ନମଃ କାମଭସ୍ମं ନମଃ ଶୀତଶୀलं ନମଃ କାମଭସ୍ମं ନମଃ ଶାନ୍ତଶୀलं ଭଜେ ପାର୍ବତୀବଲ୍ଲଭं ନୀଳକଣ୍ଠं, ଭଜେ ପାର୍ବତୀବଲ୍ଲଭं ନୀଳକଣ୍ଠं। ସେ ପରମ ବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ସମସ୍ତ ମୋର ସନ୍ତବୃନ୍ଦ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଆମ ପଣ୍ଡା ସାରେ ଏବଂ ଆମ ମିଶ୍ର ସାରେ, ମୋର ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରିଓମ, ଓମ୍ ନମୋ ନାରାୟଣ ହରିଓମ। ଆମେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ, ଯେଉଁ ଭଗବାନଙ୍କର ବିରାଟ ସ୍ୱରୂପ, ସେ ବିରାଟ ସ୍ୱରୂପ ଭଗବାନ ଦର୍ଶନ କରୁଛନ୍ତି, ଅର୍ଜୁନ ଦର୍ଶନ କରୁଛନ୍ତି। କ'ଣ କ'ଣ ଅର୍ଜୁନ ଦର୍ଶନ କରୁଛନ୍ତି, ସେ କଥାକୁ ବିଶେଷ ରୂପରେ ଏଠି ପ୍ରତିପାଦନ କରୁଛନ୍ତି। ସେଥିରେ ଆମେ କାଲି ଯେଉଁ ବିଚାର କରିଥିଲେ, ଭଗବାନଙ୍କର ସେ ବିରାଟ ସ୍ୱରୂପରେ ଅନେକ ଅନେକ ସବୁ ଦେବତାମାନେ ବି, ଦୈତ୍ୟମାନେ, ଦେବତାମାନେ, ପିତରଗଣ ଆଦି, ଗନ୍ଧର୍ବ, ଯକ୍ଷ, ରାକ୍ଷସ ଆଦି, ସିଏ ବି ସେ ବିରାଟ ସ୍ୱରୂପକୁ ଦର୍ଶନ କରୁଛନ୍ତି। ଯେତେବେଳେ ଆମେ ବସି ବିଚାର କରୁଛନ୍ତି, ଚିନ୍ତନ କରୁଛନ୍ତି, ଏଥିରେ ବି ଆମକୁ ବି ମତଲବ ପ୍ରାରମ୍ଭରେ ଦେଖୁଥିଲେ ମୁଁ ବି ଆଶ୍ଚର୍ଯ୍ୟ ହେଉଥିଲି, ଏମିତି ବି ବିରାଟ ସ୍ୱରୂପ ଅଛି। ଖାଲି ପଢ଼ିକରି ଟିକେ ବି ଯଦି ଆପଣ ଧ୍ୟାନରେ ବସିବେ, ଟିକେ ସାଧନା କରିବେ, ଆପଣ ବି ଆଶ୍ଚର୍ଯ୍ୟଚକିତ ହେବେ। ଯେମିତି ସମସ୍ତେ ସେ ରୂପକୁ ଦର୍ଶନ କରି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, ସେହିପରି ଆପଣ ଧ୍ୟାନ ମାଧ୍ୟମରେ, ବିବେକ ଚକ୍ଷୁ ମାଧ୍ୟମରେ, ଚିନ୍ତନ ମାଧ୍ୟମରେ ଆପଣ ବି ଆଶ୍ଚର୍ଯ୍ୟଚକିତ ହେବେ, ସେ ପରମାତ୍ମାଙ୍କର, ସେ ବିରାଟ ପୁରୁଷଙ୍କର ଏପରି ତାଙ୍କର ସ୍ୱରୂପ। ସେଇ କଥାକୁ କହୁଛନ୍ତି, କେମିତି କେମିତି ସେ ବିରାଟ ସ୍ୱରୂପ, ସେ କଥା 23 ନମ୍ବର ଶ୍ଲୋକ ପାଖରୁ ଫେରେ ଅର୍ଜୁନ କହୁଛନ୍ତି। ଆମେ ଟିକେ ପାଠ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶୋऽଧ୍ୟାୟ। ଅର୍ଜୁନ ଉବାଚ। ରୂପं ମହତ୍ତେ ବହୁବକ୍ତ୍ରନେତ୍ରं ମହାବାହୋ ବହୁବାହୁରୁପାଦं ବହୁୋଦରं ବହୁଦଂଷ୍ଟ୍ରାକରାलं ଦୃଷ୍ଟ୍ୱା ଲୋକା ପ୍ରବ୍ୟଥିତାସ୍ତଥାହम्। ନଭସ୍ପର୍ଶं ଦୀପ୍ତାନେକବର୍ଣ୍ଣं ବ୍ୟାକ୍ତାନनं ଦୀପ୍ତବିଶାଲନେତ୍ରं ଦୃଷ୍ଟ୍ୱା ହି ତ୍ୱାं ପ୍ରବ୍ୟଥିତାନ୍ତରାତ୍ମା ଧୃତିಂ ନ ବିନ୍ଦାମି ସମಂ ଚ ବିଷ୍ଣୁ। ଦ୍ରଷ୍ଟ୍ରାକରାଳାନି ଚ ତେ ମୁଖାନି ଦୃଷ୍ଟୈବ କାଲାନଳସନ୍ନିଭାନି। ଦିଶୋ ନ ଜାନେ ନ ଲଭେ ଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ, ପ୍ରସୀଦ ଦେବେଶ ଜଗନ୍ନିବାସ। ଇଏ 23 ନମ୍ବର, ରୂପಂ ମହତେ ବହୁବକ୍ତ୍ର ନେତ୍ରମ। ଅର୍ଜୁନ ସେ ବିଶ୍ୱରୂପ ଦର୍ଶନ କରୁଛନ୍ତି। ଆମର ଏହି ବିଶ୍ୱରୂପ ଦର୍ଶନ ଯୋଗ। ବିଶ୍ୱରୂପ ଅର୍ଥ, ବିଶ୍ୱ ଅର୍ଥ ପୁରା ବ୍ରହ୍ମାଣ୍ଡ ବିଶ୍ୱ। ରୂପ ଅର୍ଥ ତାଙ୍କର ସ୍ୱରୂପ, ବିଶ୍ୱରୂପ। ଅର୍ଜୁନ ଏଠି ଦର୍ଶନ କରୁଛନ୍ତି ସେଇ ଯେଉଁ ପୁରା ବ୍ରହ୍ମାଣ୍ଡର ସ୍ୱରୂପକୁ, ବ୍ରହ୍ମାଣ୍ଡର ରୂପକୁ, ସେ ବିଶ୍ୱ ରୂପକୁ ଦର୍ଶନ। ଦର୍ଶନ ମାନେ ଦେଖିବା, ଆଉ ଦେଖି ସେଇ ଯୋଗ ତାରି ସାଙ୍ଗରେ ଯୋଡ଼ି ହେବା। ତାହେଲେ କ'ଣ ହେଲା? ସେ ଯେଉଁ ଈଶ୍ୱରଙ୍କର ଯେଉଁ ସାର୍ବଭୌମିକ ରୂପକୁ ଦେଖିବା, ଦେଖି ସେ ଈଶ୍ୱରଙ୍କ ସାଙ୍ଗରେ ଯୋଡ଼ି ହେବା, ତା ନାଁ ହେଲା ବିଶ୍ୱରୂପ ଦର୍ଶନ ଯୋଗ। ଈଶ୍ୱରଙ୍କର ସେ ବିରାଟ ରୂପକୁ ପ୍ରତ୍ୟକ୍ଷ ଦର୍ଶନ କରିବା ଆଉ ସେ ବିରାଟ ସ୍ୱରୂପ ସାଙ୍ଗରେ ଯୋଡ଼ି ହେଇଯିବ। ଭଗବାନ କେବଳ ନିର୍ଗୁଣ ନିରାକାର ନୁହଁ, ଏଥିରେ ଯେଉଁ ବିଶ୍ୱ ରୂପରେ ଆମେ ବୁଝୁଛନ୍ତି, ସେ ଅଛନ୍ତି କଣକଣରେ ବିରାଜମାନ ଅଛନ୍ତି, ସେ ନିର୍ଗୁଣ, ସେ ନିରାକାର, କିନ୍ତୁ ସମ୍ପୂର୍ଣ୍ଣ ସୃଷ୍ଟି ଚରାଚର ଜଗତରେ ସେଇ ହେଉଛନ୍ତି ସମୟ। ସମୟ ଅର୍ଥ କାଳ। ସେଇ ହେଉଛନ୍ତି ବିନାଶକ, ସେଇ ହେଉଛନ୍ତି ସମସ୍ତ ଶକ୍ତି ସମାହିତ ଅଛି, ସମସ୍ତ ଶକ୍ତିର ଶକ୍ତିବାନ ସେ। ତାଙ୍କର ଅନନ୍ତ ରୂପ ଅଛି, ସେଇ ଅନନ୍ତ ରୂପ ତାଙ୍କ ଭିତରେ ସମାହିତ ଅଛି। ଏହିପରି ଭାବରେ ସେ ଭଗବାନଙ୍କର ସେ ବିରାଟ ସ୍ୱରୂପ, ସେ ବିରାଟ ସ୍ୱରୂପ ତାଙ୍କ ଅନନ୍ତ ରୂପ ଅଛି। ସେଇ ଯୋଗ ଭକ୍ତି ମାଧ୍ୟମରେ ଆମେ ସେଇ ପରମାତ୍ମାଙ୍କର ସେ ସର୍ବବ୍ୟାପକତାକୁ ଆମେ ଅନୁଭବ କରିପାରିବା। ଯଦି ସେ ପରମାତ୍ମାଙ୍କର ସର୍ବବ୍ୟାପକତାକୁ ଅନୁଭବ କରିବା ପାଇଁ ଚାହୁଁଛ, ଦର୍ଶନ କରିବା ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ଏକାଦଶ ଅଧ୍ୟାୟ ଏକୁ ଆପଣ ବହୁତ ପଠନ ପାଠନ କରନ୍ତୁ। ୟା ଉପରେ ଯେତେ ଆମେ ଧ୍ୟାନ କରିବା, ସେତେ ଭିତରକୁ ପ୍ରବେଶ କରିବା। ଅର୍ଜୁନଙ୍କର ଏଠି ସାଧାରଣ ଆଖି ନଥିଲା, ସେଥିରେ ସେ ଦେଖିପାରୁନଥିଲେ, ତାଙ୍କୁ ଦିବ୍ୟ ଦୃଷ୍ଟି ଥିଲା। ସେହିପରି ଆମମାନେ ଏଇ ସାଧାରଣ ଚକ୍ଷୁରେ ଦେଖିବା ପାଇଁ ଚାହିଁବା, ଇଏ ତ ସମ୍ଭବ ନୁହଁ। ଫେର କେମିତି ଦେଖିବା? ଧ୍ୟାନ ରୂପୀ ଚକ୍ଷୁ, ଜ୍ଞାନ ରୂପୀ ଚକ୍ଷୁ, ଚିନ୍ତନ ରୂପୀ ଚକ୍ଷୁ, ବିଚାର ରୂପୀ ଚକ୍ଷୁ। ଆପଣ ଚୁପଚାପ ଶାନ୍ତ ହେଇକି ଟିକେ ଧ୍ୟାନ କରନ୍ତୁ, ସେଥିରେ ଆମେ ଦେଖିପାରିବା, ନିଶ୍ଚିତ ରୂପରେ ଆମେ ଦେଖିପାରିବା। ଆମେ ବି ବିବେକ ଦୃଷ୍ଟି ଦ୍ୱାରା ଅନୁଭବ କରିପାରିବା। ଆମର 13 ଅଧ୍ୟାୟରେ ଲାଷ୍ଟ ଶ୍ଲୋକରେ ସେଠି ଭଗବାନ କହିଛନ୍ତି ଯେ ଜ୍ଞାନ ଚକ୍ଷୁ ଦ୍ୱାରା ସେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଅନୁଭବ କରିହୁଏ ଜ୍ଞାନ ଚକ୍ଷୁ ଦ୍ୱାରା। ସେହିପରି ଆମର ଏଇ ବିବେକ ଚକ୍ଷୁ ଦ୍ୱାରା, ଚିନ୍ତନ ଚକ୍ଷୁ ଦ୍ୱାରା ଆମେ ଦେଖିପାରିବା। ଏଠି କ'ଣ କହିଲେ ଶ୍ଲୋକରେ? କହିଲେ ରୂପಂ ମହତ୍ତେ ବହୁବକ୍ତ୍ର ନେତ୍ରମ। ରୂପಂ ମହତେ, ଏଠି ଗୋଟେ ଦେଖନ୍ତୁ, ରୂପಂ ମହତେ ବହୁବକ୍ତ୍ର ନେତ୍ର ମହାବାହୁ। ଏଠି ମହାବାହୁ ଶବ୍ଦ କହିଛନ୍ତି। ହେ ମହାବାହୁ, ଭଗବାନ ଅର୍ଜୁନଙ୍କୁ ମହାବାହୁ ଡାକନ୍ତି, କିନ୍ତୁ ଏଠି ଅର୍ଜୁନ ଭଗବାନଙ୍କୁ ମହାବାହୁ ଡାକୁଛନ୍ତି। ସେ ଦୁଇ ଜଣଙ୍କର ଡାକିବାର କୋଉଠି ନା କୋଉଠି ଭେଦ ଅଛି, ଏକୁ ବୁଝିବାକୁ ହବ। ଅର୍ଜୁନ ଯେଉଁ ମହାବାହୁ ଡାକୁଛନ୍ତି, ସେଠି ଭଗବାନଙ୍କର ବାହୁ, ତାଙ୍କର ଯେଉଁ ଚାରିଆଡ଼େ ତାଙ୍କର ହାତ ହିଁ ହାତ, ଯୋଉଠି ଭଗବାନଙ୍କର ହାତ, ମହାବାହୁ, ବିଶାଳ ହାତ ଏମିତି। ଆଚ୍ଛା, ଏଠି କହୁଛନ୍ତି ହେ ମହାବାହୁ, ଆପଣଙ୍କ ଶରୀରରେ ଅନେକ ବାହୁ ଅଛି। ଖାଲି ବାହୁ ନୁହଁ, ଅନେକ ଆପଣଙ୍କର ବହୁତ ମୁଖ ଅଛି। ରୂପମ ମହତେ ବହୁବକ୍ତ୍ର ନେତ୍ରମ, ବହୁତ ଆପଣଙ୍କର ନେତ୍ର ଅଛି। ଆଚ୍ଛା, ନେତ୍ର ସାଙ୍ଗରେ ଆଉ କ'ଣ ଅଛି ଆପଣଙ୍କର? ରୂପମ ମହତେ ବହୁବକ୍ତ୍ର ନେତ୍ରମ ମହାବାହୁ ବହୁ ବାହୁ ଉରୁପାଦମ। ହେ ମହାବାହୁ, ଆପଣଙ୍କର ବହୁତ ବାହୁ ତ ଅଛି ତ ଉରୁପାଦମ, ଉରୁ ଅର୍ଥ ହେଉଛି ଜଙ୍ଘ, ବହୁତ ଭୁଜାଏଁ, ବହୁତ ଜଙ୍ଘ, ଚରଣ ବାଲା। ପାଦମ, ପାଦମ ଅର୍ଥ ଚରଣ, ବହୁତ ଜଙ୍ଘ, ବହୁତ ପାଦ। ଆଉ ବହୁ ଉଦରମ, ଉଦର ହେଉଛି ପେଟ, ବହୁତ ପେଟ ଅଛି। ତାହେଲେ ଉପର ଲାଇନ୍ ଆମର କ୍ଲିୟର ହେଇଗଲା ଯେ ରୂପମ ମହତେ, ସେ ଯେଉଁ ମହାନ ସ୍ୱରୂପ ଭଗବାନଙ୍କର, ସେ ଭଗବାନଙ୍କ ସ୍ୱରୂପ କେମିତି? ସେ କହିଲେ ଅନେକ ଜାଗାରେ ତାଙ୍କର ବହୁ ବକ୍ତ୍ର ନେତ୍ରମ, ଆଉ ତାଙ୍କର ବାହୁ, ବକ୍ତ୍ର ଅର୍ଥ ମୁଖ, ନେତ୍ର ଅର୍ଥ ଆଖି, ବାହୁ, ଆଉ ବାହୁ ଅର୍ଥ ହେଉଛି ହାତ, ଭୁଜା, ପାଦମ ଏମିତି। ଆଉ ବହୁ ଉଦରମ, ତାଙ୍କର ବହୁତ ପେଟ ଅଛି। ଆଉ ବହୁତ ବହୁ ଦ୍ରଷ୍ଟା କରାଲମ, ତାଙ୍କର ଦ୍ରଷ୍ଟା କରାଲମ, ସେ ବହୁତ ବିକରାଳ। ତାଙ୍କ ସେ ଦାଢ଼, ଦାଢ଼ ଅର୍ଥ ଯେଉଁ ମୁଖ ଆଉ ମୁହଁ ଯେଉଁ ଖୋଲିକି ରଖନ୍ତି ନା, ଏମିତି ବହୁତ ଏଭଳିଆ ବିକରାଳ ସ୍ୱରୂପ ଆପଣଙ୍କର। ବହୁ ଦ୍ରଷ୍ଟା କରାଲମ ଦୃଷ୍ଟ୍ୱା ଲୋକା ପ୍ରବ୍ୟଥିତା ତଥା। ଏହିପରି ଭାବରେ ସେ ଆପଣ ସ୍ଥିତ ଅଛନ୍ତି। ଏହିପରି ଭାବରେ ଲୋକମାନେ, ସେ ପ୍ରାଣୀମାନେ ସବୁ ଦର୍ଶନ କରି ଦେଖି ସବୁ ବ୍ୟଥିତ ହେଉଛନ୍ତି। ଇଏ ହେଉଛି ମୁଖ୍ୟ ରୂପରେ ଏଇ ଶ୍ଲୋକର ଅର୍ଥ। ଯେ ଶ୍ଲୋକର ଅର୍ଥ କ'ଣ ହେଲା ଯେ ଅନେକ ଅନେକ ଆପଣ ହେ ମହାବାହୁ, ଆପଣଙ୍କର ବହୁତ ମୁଖ, ବହୁତ ନେତ୍ରବାଲା, ବହୁତ ଭୁଜାବାଲା, ଜଙ୍ଘବାଲା, ଚରଣବାଲା, ପେଟବାଲା, ଆଉ ଅନେକ ଅନେକ ବିକରାଳ ସ୍ୱରୂପ। ମହତ, ମହତ ଅର୍ଥ ମହାନ। ଦେଖନ୍ତୁ, ମହତ ତେ ଦୁଇଟି ଶବ୍ଦ ଲାଗିକି ମହତ୍ତେ ଏମିତି ବନିବ। ସେ ଆପଣଙ୍କର ସେ ଯେଉଁ ମହାନ ରୂପକୁ ସବୁ ଦେଖିକି ସବୁ ପ୍ରାଣୀମାନେ ସବୁ ବ୍ୟଥିତ ହେଉଛନ୍ତି। ତେ ଅର୍ଥ ହେଉଛି ଆପଣଙ୍କର, ମହତ, ମହତ୍ତେ, ସେ ଯେଉଁ ମହାନ ରୂପକୁ ସବୁ ଦେଖି, ସେ ବିରାଟ ସ୍ୱରୂପକୁ ଦେଖି, ଏତେ ଭୟାନକ ସ୍ୱରୂପକୁ ଦେଖି ସମସ୍ତେ ବ୍ୟଥିତ ହେଉଛନ୍ତି। ଏହିପରି ଅଧ୍ୟାୟର ଦର୍ଶନରେ ଅନୁଭବ ହେଉଛି ଯେ ଭଗବାନ ସ୍ୱୟଂ ନିରାକାର ଅଦୃଶ୍ୟ ହେଲା ପରେ ବି ସିଏ ଅନନ୍ତ ରୂପବାଲା, ସିଏ ସାକାର ରୂପରେ ପ୍ରକଟ ହୁଅନ୍ତି। ଏ ଦୃଷ୍ଟିରେ ଯେତେ ବି ରୂପ ଅଛି ସବୁ ସେ ଭଗବାନଙ୍କର ବିରାଟ ସ୍ୱରୂପ। ସେ ଏକ ଚରଣବାଲା ହଉ ୟା ଅନେକ ଚରଣବାଲା ହଉ। ଆମର ଏମିତି ବି ଜୀବ ଅଛନ୍ତି, ଆମର ତାଙ୍କ ପାଖରେ ଷଟପଦୀ 6ଟା ଚରଣ ପାଦ ଅଛି। ଯେମିତି କକ୍ରୋଚ ଆଦି, କକ୍ରୋଚରେ ଦେଖିବେ 6ଟା ଗୋଡ଼ ଥିବ, ଯେମିତି ଯେଉଁ ବୁଢ଼ିଆଣୀ ଆଦି 6ଟା, ଏମିତି ବହୁତ ପୋକ ଅଛନ୍ତି, ତାଙ୍କର ସବୁ ହଜାର ହଜାର ସବୁ ତାଙ୍କର ପାଦ ଥିବ। ଯେତେ ବି ସବୁ ପାଦ ଅଛି ସେ ସବୁ ଭଗବାନଙ୍କର। ବାସ୍, ଏଇ ଅଧ୍ୟାୟରେ ପୂର୍ଣ୍ଣ ସମର୍ପଣ, ଭକ୍ତି ଏବଂ ଈଶ୍ୱରଙ୍କର ସେ ଯେଉଁ ସର୍ବୋଚ୍ଚ ଦିବ୍ୟତାକୁ ଅନୁଭବ କରାଇବାର ଭଗବାନ ଏଠି ଗୋଟେ ସୁନ୍ଦର ସନ୍ଦେଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି। ଏମିତି ମୁଖ୍ୟ ରୂପରେ ଅର୍ଜୁନଙ୍କ ମନରେ ତାଙ୍କର ଯେଉଁ ସନ୍ଦେହ ଥିଲା, ସେ ସବୁ ସନ୍ଦେହ ସବୁ ଏଠି ଦୂର ହେଉଛି। ଅର୍ଜୁନ ମାନୁ ତ ଥିଲେ ଇଏ ଶ୍ରେଷ୍ଠ, ସେଥିପାଇଁ ତ ଭଗବାନଙ୍କୁ ଯାଇକି ଭଗବାନ କହିଲେ, ଭାଇ ମୋର ଅନେକ ସେନା ୟା जो ଏକ ଅକ୍ଷୌହିଣୀ ନାରାୟଣୀ ସେନା ମୋର ଦରକାର ନାହିଁ, ମୋତେ ଆପଣ ହିଁ ଦରକାର। କିନ୍ତୁ କେଉଁଠି ନା କେଉଁଠି ଅର୍ଜୁନଙ୍କ ମନରେ ସନ୍ଦେହ ତ ଥିଲା। ସେଥିପାଇଁ ତ ଯେତେବେଳେ ଭଗବାନ କହିଲେ ମୁଁ ଏଇ ଜ୍ଞାନକୁ ସୂର୍ଯ୍ୟଙ୍କୁ ଦେଇଥିଲି, ଅର୍ଜୁନ କହୁଛନ୍ତି ଆପଣ ଏଇ ଜ୍ଞାନକୁ ସୂର୍ଯ୍ୟଙ୍କୁ କେମିତି ଦେବେ? ଅପରମ ଭବତୋ ଜନ୍ମ ପରମ ଜନ୍ମ ବିବସ୍ୱତ, ଆପଣଙ୍କ ଜନ୍ମ ତ ଏବେ ହେଲା, ଆଉ ସେଇ ଯେଉଁ ଜ୍ଞାନ ସେ ସୂର୍ଯ୍ୟଙ୍କୁ କେମିତି ଦେବେ? ସୂର୍ଯ୍ୟ ତ ଅନାଦି କାଳରୁ ଅଛନ୍ତି, ବହୁତ ସୃଷ୍ଟି ଆରମ୍ଭରୁ ଅଛନ୍ତି। ଇଏ ଅର୍ଜୁନଙ୍କ ମନରେ ପ୍ରଶ୍ନ ଥିଲା, କୋଉଠି ନା କୋଉଠି ମନରେ ସଂଶୟ ଅଛି, ତେବେ ତ ପ୍ରଶ୍ନ ଥିଲା। ସେଠାରେ ଭଗବାନ କହିଦେଇଥିଲେ, କହିଲେ ଅର୍ଜୁନ ତୁ ଜାଣିନା ମୋର ତୋର ସବୁ, ମୁଁ କେତେ ଥର କେମିତି ରୂପ ଧାରଣ କରିକି ସବୁ ଆସୁଛି। ନ ତାନ୍ୟହಂ ବେଦ ସର୍ବାଣୀ ନ ତ୍ୱಂ ବେତ୍ୟ ପରନ୍ତପ। ତୁ ତା ମୁଁ କିନ୍ତୁ ସବୁ ଜାଣିଛି, ମୋର ସ୍ୱରୂପ ବିରାଟ ସ୍ୱରୂପ, ତୋର ମୋର ଅନେକ ଜନ୍ମ ହେଇସାରିଛି, ଆଉ ସେ ମୋର ବିରାଟ ସ୍ୱରୂପକୁ ତୁ ଜାଣିନାହୁଁ, ମୁଁ କେତେ ଥର ଆସୁଛି, କେମିତି ଆସୁଛି କ'ଣ। ଭଗବାନଙ୍କର ସେ ଯେଉଁ ବିରାଟ ସ୍ୱରୂପକୁ ଅର୍ଜୁନଙ୍କ ମନରେ ତେବେଠୁ ତା ମନ ଭିତରେ ସନ୍ଦେହ ଥିଲା, ଇଏ ଭଗବାନଙ୍କର ବିରାଟ ସ୍ୱରୂପ କ'ଣ, ମୁଁ ସେଇ ସ୍ୱରୂପକୁ ଦେଖିପାରିବି? ଯେଉଁ ସ୍ୱରୂପ ସ୍ୱୟଂ ଭଗବାନ ସୂର୍ଯ୍ୟଙ୍କୁ ସେ ଜ୍ଞାନ ପ୍ରଦାନ କରିଥିଲେ, ସୂର୍ଯ୍ୟଙ୍କର ବି ସିଏ ଆଦି, ସେଇ ବିରାଟ ସ୍ୱରୂପକୁ ଦର୍ଶନ। ଠିକ୍ ଅଛି, ଭଗବାନ ବୁଝେଇଦେଲେ, ଅର୍ଜୁନ ବୁଝିଗଲେ, ମନ ଭିତରେ ତ ଥିଲା ସେ ବିରାଟ ସ୍ୱରୂପକୁ ଆମେ ଦର୍ଶନ କରିବା। ଯେତେବେଳେ ଏଇ ସ୍ୱରୂପକୁ ସବୁ ଦର୍ଶନ କରୁଛନ୍ତି, ତାଙ୍କ ଭିତରେ ସଂଶୟ ଧୀରେ ଧୀରେ ସମାଧାନ ହେଉଛି, ତାଙ୍କ ଭିତରେ ଯେଉଁ ଅହଙ୍କାର ଅଭିମାନ ଅଛି ଧୀରେ ଧୀରେ ନଷ୍ଟ ହେଉଛି। ଏମିତି ଫେର 24 ନମ୍ବର ଶ୍ଲୋକରେ କ'ଣ କହିଦେଲେ, ବହୁତ ସୁନ୍ଦର ସୁନ୍ଦର, ନଭ ସ୍ପୃଶମ ସ୍ପୃଶମ। ନଭ ସ୍ପର୍ଶମ ଅର୍ଥ ଆକାଶକୁ ସ୍ପର୍ଶ କରୁଥିବା, ମାନେ ଏତେ ବିଶାଳ ସେ ଭଗବାନଙ୍କର ସ୍ୱରୂପ। ଆପଣ 24 ନମ୍ବର, ନଭ ସ୍ପୃଶମ ଦୀପ୍ତମ ଅନେକ ବର୍ଣ୍ଣ, ମାନେ ନଭସ୍ପର୍ଶମ ଅର୍ଥ ଏମିତି ଆପଣ କରିନିଅନ୍ତୁ ଯେ ସବୁଠାରୁ ବଡ଼। ଯେତେବେଳେ ଆପଣ ଅନ୍ୟ ସହରରେ ଆମେ ଗଲୁ, ନୂଆ ନୂଆ ଗଲୁ, ବମ୍ବେ ଦିଲ୍ଲୀ ଆଦି, ସେଠି ଦେଖିଲା ବେଳକୁ ସବୁ ବଡ଼ ବଡ଼ ସବୁ ବିଲ୍ଡିଂ ବନା ହେଇଛି, 27 ତାଲା, କେଉଁଠି 60 ତାଲା, କଲିକତାରେ 60 ତାଲା, 60 ମହଲା ଅଛି, ଯେମିତି ଲାଗୁଛି ସେ ଆକାଶକୁ ଛୁଇଁଛି। ସେହିପରି ନଭସ୍ପର୍ଶମ, ଆକାଶକୁ ଛୁଇଁ, ଏମିତି ଦେଖିଲା ବେଳକୁ ଟୋପି ଗଳି ପଡ଼େ। ଏମିତି ସବୁ ବହୁତ କାହାଣୀ ବି ସବୁ ଶୁଣାନ୍ତି ତା ଭିତରେ। ଯେଉଁ ଗାଁ ଲୋକ ଯାଇଥାନ୍ତି, ଦେଖୁଥାନ୍ତି, ସେ ସବୁ ଜାଣି ନିଅନ୍ତି ଏସବୁ ଗାଁରୁ ଆସିଛନ୍ତି। କେବେ ଦେଖିନାହାନ୍ତି ଏତେ ବିଶାଳ ଲାଗୁଛି ଯେମିତି ନଭଚୁମ୍ବୀ ଏମିତି ସବୁ। ତାହେଲେ ସବୁଠାରୁ ବଡ଼ ବିଶାଳ ନଭସ୍ପର୍ଶମ। ନଭ ଅର୍ଥ ହେଉଛି ଆକାଶ, ଆକାଶକୁ ସ୍ପର୍ଶ କଲା ବାଲା ବିରାଟ, ଯେତେ ବାଟ ସେ ଦେଖାଯାଉଛି ସିଏ ପୁରା ଆକାଶ ଉପରକୁ ବି ଏମିତି କହିଦିଏ ଏମିତି। ଦୀପ୍ତମ ଅନେକ ବର୍ଣ୍ଣ, ନଭସ୍ପର୍ଶମ ଦୀପ୍ତମ ଅନେକ ବର୍ଣ୍ଣ। ସିଏ ଦୀପ୍ତମ ଅର୍ଥ ଦେଦୀପ୍ୟମାନ, ଅନେକ ବର୍ଣ୍ଣବାଲା, ଅନେକ ବର୍ଣ୍ଣବାଲା। ବ୍ୟକ୍ତାନନମ, ବ୍ୟକ୍ତାନନମ କା ଅର୍ଥ କ'ଣ ହବ? ସେ ଆପଣଙ୍କର ସବୁ ଚାରିଆଡ଼େ ମୁଖକୁ ସବୁ ଫେଲେଇକି ରଖିଛନ୍ତି। ଆନନମ, ଆନନ ଅର୍ଥ ମୁଖ, ଯେମିତି ଦଶାନନ, ପଞ୍ଚାନନ, ଚତୁରାନନ, ଏମିତି ସବୁ ଥାଏ ନା। ତ ପଞ୍ଚାନନ ଭଗବାନ ଶିବଙ୍କୁ କହନ୍ତି। ସେଠି ଆନନ ବ୍ୟକ୍ତାନନମ, ଆପଣଙ୍କର ମୁଖ ସବୁ ଫେଲେଇକି ରହିଛି। ଦୀପ୍ତ ବିଶାଳ ନେତ୍ର, ଆପଣଙ୍କର ଆଖି କେମିତି? ବହୁତ ଦୀପ୍ତ ବିଶାଳ ନେତ୍ର, ଛୋଟ ଛୋଟ ଆଖି ନୁହଁ, ବହୁତ ବିଶାଳ ନେତ୍ର। ସିଏ ଆଖି ଦେଖୁଛି ତ ଖାଲି ଆଖି ହିଁ ଦେଖାଯାଉଛି, ବହୁତ ବଡ଼ ବଡ଼ ଏମିତି ବିଶାଳ ନେତ୍ର। ତାହେଲେ ବୁଝିପାରୁଥିବେ ଭଗବାନଙ୍କର ସ୍ୱରୂପ କେମିତି। ଯେତେବେଳେ ଭଗବାନଙ୍କର ବିରାଟ ରୂପ ସମସ୍ତେ ଯେଉଁ ଆପଣ ଚିତ୍ର ଦେଖିଥିବେ, କେଉଁଠି ମୂର୍ତ୍ତି ବନା ହେଇଥିବ ଦେଖିଥିବେ, କେଉଁଠୁ ବନେଇଲେ କେମିତି ବିରାଟ ସ୍ୱରୂପ କେମିତି ବନେଇଲେ? ଯେମିତି ଆମ ଗ୍ରନ୍ଥରେ ଅଛି, ଆମ କଳାକାରମାନେ ସେଇଟାକୁ କଳାରେ ତାକୁ ପ୍ରକଟ କରିଛନ୍ତି। ଭଗବାନଙ୍କର ସେ ଯେଉଁ ବିରାଟ ସ୍ୱରୂପ ବ୍ୟକ୍ତାନନ, ଆପଣଙ୍କର ସେ ମୁଖ ଚାରିଆଡ଼େ ସବୁ ଫେଲେଇକି ରଖିଛନ୍ତି, ଆପଣଙ୍କ ନେତ୍ର ବି ବହୁତ ବିଶାଳ। ତ ଆପଣ ଟିକେ କଳ୍ପନା କରନ୍ତୁ, ଭଗବାନଙ୍କର ବହୁତ ମାନେ ନଭସ୍ପର୍ଶମ, ବହୁତ ବିରାଟ ସ୍ୱରୂପ, ଆଉ ଏତେ ବିରାଟ ହେଲା ପରେ ବି ତାଙ୍କର ସବୁ ଅନେକ ଅନେକ ସବୁ ଦେଦୀପ୍ୟମାନ ସବୁ ପ୍ରକାଶିତ, ତାଙ୍କର ସବୁ ଅନେକ ଅନେକ ବର୍ଣ୍ଣ ସବୁ ବାହାରୁଛି। ଆଉ ସେ ତାଙ୍କର ମୁଖ ଚାରିଆଡ଼କୁ ଫେଲେଇକି ରଖିଛନ୍ତି, ବଡ଼ ବଡ଼ ସବୁ ଆଖି ସବୁ ଯେମିତି ଜଳୁଥିବା ଅଗ୍ନି ପରି ସେମିତି। ସେଇ କଥା ଏଠି କହୁଛନ୍ତି, ଦୃଷ୍ଟ୍ୱା ଏଇଭଳି ଦୀପ୍ତ ବିଶାଳ ନେତ୍ର, ସେ ନେତ୍ରରୁ ଯେମିତି ନିଆଁ ବାହାରୁଛି, ଦୀପ୍ତ ପ୍ରଜ୍ୱଳିତ ହେଉଛି, ଚମଚମ କରୁଛି। ଆଚ୍ଛା, ତାପରେ ସେକେଣ୍ଡ ଲାଇନଟା ଦେଖନ୍ତୁ, ଦୃଷ୍ଟ୍ୱା ହି ତ୍ୱାಂ ପ୍ରବ୍ୟଥିତାନ୍ତରାତ୍ମା। ଦୃଷ୍ଟ୍ୱା ହି ତ୍ୱାಂ, ଏହିପରି ସ୍ୱରୂପ ଆପଣଙ୍କର ସବୁ ଦେଖି, ତ୍ୱାମ ଅର୍ଥ ଆପଣଙ୍କର, ଦୃଷ୍ଟ୍ୱା ହି କାହିଁକି ନା ଏହିପରି ସ୍ୱରୂପକୁ ଦେଖି ସବୁ ପ୍ରବ୍ୟଥିତାନ୍ତରାତ୍ମା, ତା ଅନ୍ତରାତ୍ମା କ'ଣ ହେଉଛି? ବ୍ୟଥିତ, ପ୍ରବ୍ୟଥିତ, ବ୍ୟଥିତରେ ପ୍ର ଉପସର୍ଗ ଲଗେଇ ଏଠି ଲେଖିଦେଇଛନ୍ତି ପ୍ରବ୍ୟଥିତା, ଯେମିତି ପ୍ରକର୍ଷେଣ, ଆକର୍ଷଣ, ପ୍ର ଉପସର୍ଗ, ପ୍ରକର୍ଷେଣ ଭଲ ଭାବରେ। ସେହିପରି ମାନେ ସେ ଅନ୍ତରାତ୍ମା, ଅନ୍ତରାତ୍ମା ଅର୍ଥ ହେଉଛି ଭିତରେ ପୁରା ହଲିଯିବା, ଭୟଭୀତ ହେଇଯିବା। ଏମିତି ବହୁତ ବାର ହୁଏ ନା, ଆମେ ଭିତରେ ଭୟଭୀତ ହେଇଯାଆନ୍ତି, ଆମ ଅନ୍ତଃକରଣ ପୁରା ହଲିଯାଏ, ଭୟଭୀତ ହେଇଯାଆନ୍ତି। ଏଇଭଳି ବିରାଟ ସ୍ୱରୂପକୁ ଆରେ ଭାଇ ଯିଏ ବି ଦେଖିଲେ, ମୁଁ ସେଥିପାଇଁ ବାରମ୍ବାର କହୁଛି, ଆପଣ ମନ୍ଦିର ଯାଆନ୍ତି, ସେଇ ସମୟରେ ଭଗବାନ ସେଇ ସ୍ୱରୂପରେ ଧାଇଁ ସେ ପ୍ରକଟ ହେଇଗଲେ, ଆପଣ ଡରିବେନି, ଭିତରେ ହଲିଯିବେ ପୁରା। ଯେ ଯେତେ ପୂଜା କରନ୍ତୁ, ଯେତେ ମାନନ୍ତୁ, ଯେତେ ମୋର ଇଷ୍ଟ ଦେବ ଭାବନ୍ତୁ, ଯଦି ଭଗବାନ ପ୍ରକୃତରେ ପ୍ରକଟ ହେଇଯିବେ ନା ସେଠି, ଆଉ ସେଇଠୁ ଆପଣ ଭୟଭୀତ। ଏଠି ଭିତରେ ପ୍ରବ୍ୟଥିତା ଅନ୍ତରାତ୍ମା, ଆପଣ ଭିତରେ ଭୟଭୀତ ହେଇଯାଆନ୍ତି। ଏଠି ସେଇଭଳି ବିରାଟ ସ୍ୱରୂପକୁ ଦେଖି ସବୁ ଭୟଭୀତ ହେଉଛନ୍ତି। ଧୃତିಂ ନ ବିନ୍ଦାମି ସମಂ ଚ ବିଷ୍ଣୁ, ଧୃତିಂ ନ ବିନ୍ଦାମି ସମಂ ଚ, ଆମର ଧୃତିಂ ନ ବିନ୍ଦାମି, ଏମିତି ସମମ ନ ବିନ୍ଦାମି ମାନେ ଧୈର୍ଯ୍ୟ ସେ ଶାନ୍ତିକୁ ଆଉ ପ୍ରାପ୍ତ ହଉନି। ଧୃତିಂ ନ ବିନ୍ଦାମି ପ୍ରାପ୍ତ ହଉନାହିଁ, ବିନ୍ଦାମି ଆଉ ଇଏ ଶାନ୍ତି ବି ପ୍ରାପ୍ତ ହଉନାହିଁ। ଏଇଭଳି ବିରାଟ ସ୍ୱରୂପକୁ ଦେଖିକି, ବିରାଟ ସ୍ୱରୂପକୁ ଦେଖିଲା ପରେ ଯେତେବେଳେ ଆମର ଡରି ଯାଇଛନ୍ତି, ଡରିବା ପଛରେ ଅନେକ ବୈଜ୍ଞାନିକ ସବୁ କାରଣ ବି ଅଛି, ଯେମିତି ଆଧ୍ୟାତ୍ମିକ ଅଛି, ପୌରାଣିକ କାରଣ ବି ଅଛି। କ'ଣ ପାଇଁ ଡରିଲେ? ବୈଜ୍ଞାନିକ କାରଣ ଦୃଷ୍ଟିରୁ ଆପଣ ବିଚାର କରନ୍ତୁ। ଗୋଟେ ଆପଣଙ୍କ ସାମ୍ନାରେ ଏଇଭଳି ବିଶାଳ କିଏ ଗୋଟେ ପ୍ରକଟ ହେଇଗଲେ ଆମ ଭିତରେ ପୁରା ହଲଚଲ ହେଇଯାଏ। ଆମେ ତ କଳ୍ପନା କରିପାରନ୍ତି ନାହିଁ। ଆମର ଯେଉଁ ମନର କଳ୍ପନା ଅଛି ତାଠାରୁ ବହୁତ ବଡ଼ ସେ ଦୃଶ୍ୟ ଅତି ଭୟାବହ ହୋଇଯାଏ, ଭୟାନକ ହେଇଯାଏ। ଆଉ ସେଥିପାଇଁ ଆମେ ଭୟଭୀତ ହେଇଯାଆନ୍ତି। ଏତେ ଭୟାବହ, ଏତେ ଭୟାନକ, ସେ ଦିବ୍ୟ ଥିଲା। ଅର୍ଜୁନ ଭୟଭୀତ ହେଇଯାଇଛନ୍ତି। ଅର୍ଜୁନକୁ ନିଜକୁ ଲାଗୁଛି, ଅର୍ଜୁନ ତ ସ୍ୱୟଂ ଭୟଭୀତ ହେଉଛନ୍ତି, ଲାଗୁଛି ସମସ୍ତେ ଭୟଭୀତ ହେଉଛନ୍ତି। ଏମିତି ଅର୍ଜୁନକୁ ଅନୁଭବ ହେଉଛି, ଚାରିଆଡ଼େ ଦେଖୁଛି ସମସ୍ତେ ଭୟଭୀତ ହେଉଛନ୍ତି, କାହିଁକିନା ସ୍ୱୟଂ ସେ ଭୟଭୀତ ଅଛନ୍ତି। ଯେତେବେଳେ ଭଗବାନ ତାଙ୍କର ବିରାଟ ଏ ଯେଉଁ ନରସିଂହ ରୂପକୁ ପ୍ରକଟ କଲେ, ସେଇ ସମୟରେ ଭଗବାନ ସେ ନରସିଂହ ରୂପକୁ ପ୍ରକଟ କଲେ, ସମସ୍ତେ ଭୟଭୀତ ହେଇଗଲେ, ସମସ୍ତେ ଡରିଗଲେ। ଆଉ ଦେବତାମାନେ ସବୁ ଡରି ଯାଇଛନ୍ତି, କହିଛନ୍ତି ସମସ୍ତେ ଡରିଗଲେ ମାନେ ସମସ୍ତେ ଡରୁଛନ୍ତି। କିନ୍ତୁ ସେଠି ପ୍ରହ୍ଲାଦ କିନ୍ତୁ ଡରି ନାହାନ୍ତି। ପ୍ରହ୍ଲାଦ ଯାଇକି ତାଙ୍କ ସିଧା ତାଙ୍କ ପାଖରେ ପହଞ୍ଚିଗଲେ, ଭଗବାନ ତ ତାଙ୍କୁ କୋଳରେ ନେଇନେଲେ। ଏତେ ବିକରାଳ ସ୍ୱରୂପ ଥିଲା, କିନ୍ତୁ ପ୍ରହ୍ଲାଦଙ୍କ ଦୃଷ୍ଟିରେ ସେ ବିକରାଳ ନୁହଁ, ସେ ତ ସୌମ୍ୟ ଦୃଷ୍ଟି, ସେ ତ ବହୁତ ଅତି ସୁନ୍ଦର ଦେଖାଯାଉଛି ଏମିତି। କିନ୍ତୁ ସେଠି ଅର୍ଜୁନ ବହୁତ ଡରି ଯାଇଛନ୍ତି। ଅର୍ଜୁନ ସେଠି କାମ୍ପି ଉଠିଛନ୍ତି, ମାନେ କାହିଁକି ନା ସେ ଅକଳ୍ପନୀୟ, ସେ ଭଗବାନଙ୍କ ରୂପ ଥିଲା, କଳ୍ପନା ବାହାରେ। ସାମାନ୍ୟ ମାନବୀୟ କଳ୍ପନା ଠାରୁ ପରେ ଯେତେବେଳେ ହେବ ନା, ଆମେ ଗୋଟେ କଳ୍ପନା କରୁଛନ୍ତି, ତାଠାରୁ ଯେତେବେଳେ ବହୁତ ବଡ଼ ହେଇଯିବ, କଳ୍ପନା ଠାରୁ ପରେ ହେଇଯିବ, ଆମ ଚିନ୍ତନ ଠାରୁ ପରେ ହେଇଯିବ, ସେଇ ସମୟର ତାର ଅନେକ ସବୁ ମୁଖ, ନେତ୍ର, ଭୁଜାଏ, ଦିବ୍ୟ ଆଭୂଷଣ, ଭୟାନକ ରୂପ, ଏସବୁ ଚମଚମ କରୁଛି। ଅର୍ଜୁନ ପୁରା ଡରି ଯାଇଛନ୍ତି, ପୁରା କମ୍ପନ ହୋଇଯାଇଛି ସେଠି। କାହିଁକିନା ଭଗବାନ ସ୍ୱୟଂ କହୁଛନ୍ତି କାଳ ସ୍ୱରୂପ ବିରାଟ ରୂପ ଦର୍ଶନ କଲା ପରେ ବାସ୍ତବରେ ସମସ୍ତେ ଏମିତି ସବୁ ଡରି ଯାଇଛନ୍ତି। କାହିଁକିନା ସେ ବିନାଶର ଦୃଶ୍ୟକୁ ଦେଖିଲେ ସ୍ୱାଭାବିକ ରୂପରେ ସମସ୍ତଙ୍କୁ ଡର ଲାଗିବ। ଇଏ ବୈଜ୍ଞାନିକ ଦୃଷ୍ଟି। ଯଦି ଆପଣଙ୍କର କୌଣସି ଗୋଟେ ବିକରାଳ ସ୍ୱରୂପ ଦେଖ ୟା ଲାଗ ଯେ ସମସ୍ତେ ଏଠି ବିନାଶ ହେଇଯିବ, ସମସ୍ତେ ମରିଯିବା। ଅର୍ଜୁନଙ୍କର ଏଠି ଏ ସ୍ୱରୂପକୁ ଦେଖିନା ତାଙ୍କ ଅହଙ୍କାର ପ୍ରଥମ ନଷ୍ଟ ହେଇଛି। ଅହଙ୍କାର କାରଣରୁ ଭଗବାନଙ୍କୁ ଗୋଟେ ସାମାନ୍ୟ ମାନୁଥିଲା, ସିଏ ପରା ଶକ୍ତି, ମାନେ ସିଏ ମାନୁଥିଲା ଯେ ମୁଁ ଏମାନଙ୍କୁ ମାରୁଛି, ମୁଁ ନ ମାରିଲେ ମରିବେ ନାହିଁ। ଆଉ ସେଠି ଅର୍ଜୁନ ସବୁ ଡରି ଯାଇଛନ୍ତି। ସିଏ ଖୁବ୍ ସେବା କରୁଛନ୍ତି, କିନ୍ତୁ ଅର୍ଜୁନ ସେଠି ତାଙ୍କୁ ଖୁବ୍ ସେବା ଅର୍ଥ ତାଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କୁ ଭଜନ କରୁଛନ୍ତି। କିନ୍ତୁ ସେଇ ସମୟରେ ସେ ଅସୀମ ଶକ୍ତି, ଅସୀମ ତେଜ, ସେ ବିରାଟ ସ୍ୱରୂପଙ୍କର ସେ ତେଜ ଏତେ ଅଧିକା, ଏତେ ପ୍ରକାଶ, ତାକୁ ଦେଖିପାରୁନାହାନ୍ତି, ସବୁ ତାଙ୍କ ଭିତରୁ ଭୟ ଉତ୍ପନ୍ନ ହେଉଛି। ଆଚ୍ଛା, ଠିକ୍ ଅଛି, ଏତିକି ଆମେ ବୁଝିପାରିଲେ। ଧୃତିମ ନ ବିନ୍ଦାମି ସମଂଶ ବିଷ୍ଣୁ, ସେ ଯେଉଁ ବିଷ୍ଣୁଙ୍କର, ପରମାତ୍ମାଙ୍କର, ଭଗବାନଙ୍କର ସେ ବିରାଟ ସ୍ୱରୂପକୁ ସବୁ ଦର୍ଶନ କରି ତାଙ୍କୁ କାହାରିକି ଶାନ୍ତି ମିଳୁନାହିଁ। ଉଲ୍ଟା ହେଇଗଲା। ଭଗବାନଙ୍କୁ ଦର୍ଶନ କରି ଶାନ୍ତି ମିଳିବା କଥା, ସେଠି ଶାନ୍ତି ମିଳୁନି। ମନୁଷ୍ୟର ଯେଉଁ ମନ ଏବଂ ତାର ସୀମିତ ଶରୀର, ସେ ଗୋଟେ ବହୁତ ସୀମିତ ଥାଏ। ଯେତେବେଳେ ସେ ଆମର ମନ ଗୋଟେ ଏତିକି ବାଟ ପର୍ଯ୍ୟନ୍ତ କଳ୍ପନା କରିପାରିବ, ଚିନ୍ତା କରିପାରିବ, ଆମର ଗୋଟେ ଶରୀର ଏତିକି ବିଚାର କରିପାରିବ, ଇଏ ସବୁ ସୀମିତ ଦାୟରାରେ ଥାଏ। ସୀମିତ ଜିନିଷ ଯେତେବେଳେ ଅସୀମିତକୁ ଦେଖୁଛି, ନିଶ୍ଚିତ ରୂପରେ ସେ ତ ବିସ୍ମିତ ହବ ନା, ଆଶ୍ଚର୍ଯ୍ୟଚକିତ ହବ, ନିଶ୍ଚିତ ରୂପରେ ତାକୁ ଡର ଲାଗିବ। ଗୋଟେ ସୀମିତ ଜିନିଷ ଅସୀମିତକୁ ଦେଖୁଛି। ଏମିତି ବହୁତ ବାର ଥାଏ। ଯିଏ କେବେ ପଇସା କେବେ ଦେଖିନାହାନ୍ତି, ବହୁତ ଇଏ, ତାଙ୍କୁ ଅଧିକ ଏକା ସାଙ୍ଗରେ ଅତ୍ୟଧିକ ପଇସା ଦେଖିନାହିଁ, ସେ ପାଗଳ ହେଇଯିବେ। ଏମିତି ବି ବହୁତ ଅଛନ୍ତି ପାଗଳ, ସେ ସହିପାରିବେନି। ଅସୀମିତ ଧନ ଆସିଗଲା, ବହୁତ ଧନ ଆସିଗଲା, ସେ କେବେ ଏତେ ଧନ ଦେଖିନାହିଁ, ସେ ତ ପାଗଳ ହେଇଯିବ। ଅର୍ଜୁନଙ୍କୁ ତ ପାଗଳ ହେଇଯିବା କଥା ଏମିତି ବିରାଟ ସ୍ୱରୂପ ଦେଖି, କିନ୍ତୁ ଅର୍ଜୁନଙ୍କ ପାଖରେ ଦିବ୍ୟ ଦୃଷ୍ଟି ଅଛି। ସେ ଅସୀମିତ ସ୍ୱରୂପ। ବହୁତ ବାର ହୁଏ, ଆପଣମାନେ ସବୁ ଜାଣିଛନ୍ତି ସବୁ। ଅଚାନକ କୌଣସି ଗୋଟେ ଏମିତି ଘଟଣା ଘଟିଲେ, ଏମିତି ଜିନିଷ ଦେଖିଲେ, ଓହୋ, ଫେରେ ଆମେ ଆମର ସବୁ ଅଲଗା ସିଚୁଏସନ୍ ବନିଯାଏ। ଆଚ୍ଛା, ସିଧା ଆପଣ ବୁଝିପାରିଲେ। ଏପରି ବହୁତ ବିଶାଳ ତାଙ୍କର ସ୍ୱରୂପ, ନଭସ୍ପର୍ଶ, ଆଉ ଅନେକ ତାଙ୍କର ସବୁ ବର୍ଣ୍ଣ ଆଦି ଅଛି, ଆଉ ବିଶାଳ ତାଙ୍କର ସବୁ ମୁଖ ଅଛି, ଆଉ ପୁରା ପ୍ରଜ୍ୱଳିତ ଚମଚମ କରୁଥିବା ତାଙ୍କର ସବୁ ନେତ୍ର ଅଛି। ଏପରି ବିରାଟ ସ୍ୱରୂପକୁ ଦେଖି ସବୁ ପ୍ରବ୍ୟଥିତାନ୍ତରାତ୍ମା, ଭିତରେ ପୁରା ହଲି ଯାଉଛନ୍ତି, ଭିତରେ ପୁରା ଡରି ଯାଉଛନ୍ତି। ଆଉ ଭିତରେ ଡରିଯିବା କାରଣରୁ ଧୃତିମ ନ ବିନ୍ଦାମି ସମମ୍, ଶାନ୍ତି ସେଠି ମିଳୁନାହିଁ, ଧୈର୍ଯ୍ୟ ଶକ୍ତି ସେଠି ହରିଯାଇଛି। ଧୃତିମ ଧୈର୍ଯ୍ୟ, ସମମ ଅର୍ଥ ଶାନ୍ତି। ହେ ବିଷ୍ଣୁ, ସେ ଆପଣଙ୍କର ସେ ସ୍ୱରୂପକୁ ଦେଖି ସେ ଡରି ଯାଉଛନ୍ତି। 25 ନମ୍ବର ଶ୍ଲୋକ। 25 ନମ୍ବର ଶ୍ଲୋକରେ କହିଦେଲେ ଦ୍ରଷ୍ଟ୍ରା କରାଲାନି ଚତେ ମୁଖାନି। ଏଠାରେ ଦେଖନ୍ତୁ ବଢ଼ିଆ ବଢ଼ିଆ, ଦ୍ରଷ୍ଟ୍ରା କରାଲାନି ଚତେ ମୁଖାନି ଦୃଷ୍ଟୈବ କାଲ ଅନଲ ସନ୍ନିଭାନି। ଏଠି କାଲ ଅନଲ ସନ୍ନିଭାନି। ଅନଲ ଅର୍ଥ ସବୁ ଜାଣିଛନ୍ତି। ଅନଲ ଅର୍ଥ ହେଉଛି ଅଗ୍ନି। କେମିତି କାଲ, ଯେମିତି କାଳ ଆସେ ନା, ଆଚ୍ଛା, ମହାକାଳ ସମୟରେ ଅଗ୍ନି, ମହାକାଳରେ ଅଗ୍ନି ପୁରା ଭସ୍ମ କରିଦିଏ। ମହାକାଳ ସମୟରେ ଯେମିତି ଗୋଟେ ଅଗ୍ନି ପ୍ରଜ୍ୱଳିତ ହୁଏ, ସେଇଭଳି ଭଗବାନଙ୍କର ଏଠି ତାଙ୍କ ସ୍ୱରୂପ କାଳ ଅଗ୍ନି ସମାନ ପ୍ରଜ୍ୱଳିତ, ସେ ବିନାଶକାରୀ ଅଂଶ। ଆଚ୍ଛା, କାଳା ଅଗ୍ନି କାହାକୁ କୁହନ୍ତି? ଯିଏ ବିନାଶକାଳୀ ଅଗ୍ନି, ପୁରା ସବୁ ଭସ୍ମ କରିଦିଏ। ଯିଏ ସୃଷ୍ଟିରେ ଅନ୍ତ, ଯେତେବେଳେ କଳ୍ପର ଅନ୍ତ ହୁଏ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସେ ଭସ୍ମ କରିବା ପାଇଁ ପୁରା ଉତ୍ପନ୍ନ ହେଇଥାଏ କାଳ ଅଗ୍ନି। ତା ସାମ୍ନାରେ ଆଉ କିଛି ଚାଲିବନି, ସେ ପୁରା ଭସ୍ମ କରିଦିଏ।
କୌଣସି ସାଧାରଣ ଅଗ୍ନି ନୁହେଁ। ଯେତେବେଳେ କଳିଯୁଗର ଅନ୍ତ ହେଇଥାଏ, ବ୍ରହ୍ମାଙ୍କର ରାତ୍ରି ଆରମ୍ଭ ହେଇଥାଏ, ସେତେବେଳେ ମହାପ୍ରଳୟ ହେଇଥାଏ। ପୁରାଣ ଅନୁସାରେ ଆମର ପାତାଳ ଲୋକରେ ଯେଉଁ ସଂକର୍ଷଣ ଭଗବାନ ଅଛନ୍ତି ନା, ଯେଉଁ ଆମର ଶେଷନାଗ, ସେ ସଂକର୍ଷଣ ଭଗବାନଙ୍କ ମୁଖରୁ ତାଙ୍କର ଭୟାନକ ଅଗ୍ନି ବାହାରିଥାଏ। ତା ଗରମରେ ପୃଥିବୀ, ଅନ୍ତରୀକ୍ଷ, ସ୍ୱର୍ଗ ସବୁ କିଛି ଜଳେଇକି ଭସ୍ମ କରିଦିଏ। ଏହାର ପୃଥିବୀରେ ଏହାର ଏତେ ଭୟଙ୍କର ଗରମ ହେବ, ସମସ୍ତ ଜଳସ୍ରୋତ ସବୁ ଶୁଖିଯିବ, ସବୁ କିଛି ସବୁ ଜଳି ପୋଡ଼ି ସବୁ ପାଉଁଶ କରିଦେଇଥାଏ। ମାନେ ଏଇପରି ଅଗ୍ନି ସବୁ ନଷ୍ଟ କରିଦେଇଥାଏ। ସଂକ୍ଷିପ୍ତରେ କ'ଣ ଆମେ ବୁଝିବା ଯେ ସୃଷ୍ଟି ଚକ୍ରରେ ଯେଉଁ ବିନାଶର ଅନ୍ତିମ ଅବସ୍ଥା, ଫେର ଆମ ନୂଆ ସୃଷ୍ଟି କରିବା ପାଇଁ ଆମର ଆଧାର ସବୁ ତିଆରି ହେଇଥାଏ। କିନ୍ତୁ ମୁଖ୍ୟ ରୂପରେ ଏଠି ଭଗବାନଙ୍କର କେମିତି ତାଙ୍କର ସ୍ୱରୂପ ଏଠି କହିଦେଲେ, ଦୃଷ୍ଟୈବ କାଳ ଅନଲ ସନ୍ନିବାନ, ମହାକାଳ ରୂପୀ ମହାପ୍ରଳୟ ରୂପୀ ତାଙ୍କର ସବୁ ଅଗ୍ନି ଅଛି, ତାଙ୍କ ମୁଖରେ ସବୁ ଅଗ୍ନି ପ୍ରଜ୍ୱଳିତ ହେଉଛି, ଭୟାନକ ସ୍ୱରୂପ। ଏଠି ଦେଖନ୍ତୁ ଦ୍ରଷ୍ଟ୍ରା କରାଲାନି, ମାନେ ତାଙ୍କ ଯେଉଁ ଦାଢ଼, ଯେଉଁ ଦାନ୍ତ ପାଟି ଯେଉଁ ଥାଏ ନା, ଦ୍ରଷ୍ଟ୍ରା କରାଲାନି, ପୁରା ଭୟଙ୍କର ଦେଖାଯାଉଛି। ଏକ ତ ତାଙ୍କ କାଳ ଅଗ୍ନି ମୁହଁରେ ସବୁ ଅଗ୍ନି ପ୍ରଜ୍ୱଳିତ ହେଉଛି, ଆଉ ତାପରେ ତାଙ୍କ ମୁହଁ ବି ଏତେ ବିଶାଳ ମୁହଁ, ସେଠି କଳ୍ପନା କରି ହେଉନାହିଁ, ପୁରା ଭୟଙ୍କର ତାଙ୍କର ସ୍ୱରୂପ, ଭୟଙ୍କର ତାଙ୍କର ମୁହଁ। ଏହିପରି ସ୍ୱରୂପକୁ ଦେଖି ଅର୍ଜୁନଙ୍କର କ'ଣ ହେଇଛି? କହିଲା ଦିଶୋ ନ ଜାନେ ନ ଲଭେ ଚ ଶର୍ମ। ହଁ, ତାଙ୍କର ଦିଶାର ଜ୍ଞାନ ହେଉନାହିଁ। ହଁ, କୁଆଡ଼େ କୋଉ ପୂର୍ବ ଦିଶା କୋଉଠି, ପଶ୍ଚିମ ଦିଶା କୋଉଠି, କୋଉଠି ସେ ଛିଡ଼ା ହେଇଛନ୍ତି, କ'ଣ କରିଛନ୍ତି, କୌଣସି ପ୍ରକାର ମାନେ ଇଏ ଭଗବାନଙ୍କର ସେଇ ବିରାଟ ସ୍ୱରୂପ ଏଠି ଅର୍ଜୁନ ଦର୍ଶନ କରୁଛନ୍ତି। ଆଉ ବିରାଟ ସ୍ୱରୂପର ଭୟାନକ ସ୍ୱରୂପ, ଏମିତି ସ୍ୱରୂପ ସେଠି ଅର୍ଜୁନ ଦେଖି ପୁରା ତାଙ୍କର ଶରୀର କମ୍ପନ ହେଉଛି, ସେ ଜାଣିପାରୁନାହାନ୍ତି। ଦିଶୋ ନ ଜାନେ ନ ଲଭେ ଚ ଶର୍ମ, କୋଉଟା ପୂର୍ବ ଦିଶା କୋଉଟା, ଚାରିଆଡ଼େ ସବୁ ଏକା ଦିଶା। ଆପଣ ଯେତେବେଳେ ପାଣିରେ ଯିବେ, ପାଣି ଜାହାଜରେ ପାଣିରେ ଯେତେବେଳେ ପୁରା ସମୁଦ୍ର ମଝିକି ପଳେଇଛନ୍ତି, ସେଇ ସମୟରେ ଆପଣ ଭ୍ରମିତ ହେବେ, କୋଉଟା ପୂର୍ବ କୋଉଟା ପଶ୍ଚିମ କିଛି ଜଣାପଡ଼ିବନି, କିଛି ବି ଜଣାପଡ଼ିବନି। ସେଥିପାଇଁ କମ୍ପାସ ନେଇକି ଚାଲନ୍ତି, ସେଠି ଦିଶା ଭ୍ରମିତ ହେଇଯାଏ, ଦିଶା ଜଣାପଡ଼େନି। ବହୁତ ବାର ଏମିତି ହେଇଥାଏ। ହଁ, ଇଏ ତ ଚଲ ଠିକ୍ ଅଛି, ସମୁଦ୍ରରେ ଯାଉଛନ୍ତି କି କୌଣସି ନୂଆ ଜାଗାକୁ ଯେଉଁ ଯାଉଛନ୍ତି, ଅନଜାନ ଜାଗାକୁ ଯାଉଛନ୍ତି, ସେଠି ଆମେ ଦିଶା ଜାଣିପାରୁନାହାନ୍ତି। ଏମିତି ବହୁତ ଥର ଆମମାନଙ୍କ ସାଙ୍ଗରେ ହେଇଛି ଯେ ଆମେ ସେଇ ଜାଗାରେ ଅଛନ୍ତି, ସେଇ ଜାଗା ବହୁତ ଚଳପ୍ରଚଳ କରୁଛନ୍ତି, ଜାଣିଛନ୍ତି ସେଇ ଜାଗା, ଅଚାନକ ବସ୍ ବାଲା ସନ୍ଧ୍ୟାବେଳେ ରାତିରେ ଓହ୍ଲେଇ ଦେଲା, ଆମେ ସେ ଜାଗାକୁ ଜାଣିପାରନ୍ତିନି କେଉଁଠୁ ଓହ୍ଲେଇ ଦେଲା। ଆରେ ଭାଇ, ମୁଁ ଏଇ ଜାଗା ଭୁବନେଶ୍ୱର ମୁଁ ଜାଣିଛି, ହଁ, ସେ 50 ଥର ଯାଇଛି ଆସିଛି, ସବୁ କିଛି କରିଛି, ଆଉ ଅଚାନକ ଗୋଟେ ଏମିତି ସନ୍ଧ୍ୟା ସମୟରେ ଏମିତି ଓହ୍ଲେଇ ଦିଏ, ଆପଣ ସେ ଜାଗା ଜାଣିପାରନ୍ତିନି କେଉଁ ଜାଗା ଓହ୍ଲେଇ ଦେଲା, କୁଆଡ଼େ କାଢ଼ିଦେଲା। ଏମିତି ବେଳେବେଳେ ଆମେ ଭ୍ରମିତ ହେଇଯାଆନ୍ତି, ଜାଣିପାରନ୍ତି ନାହିଁ। କିନ୍ତୁ ଏଠାରେ ସେ ଯେଉଁ ଜୀବ କାହିଁକି ଏଠି ଅର୍ଜୁନ କ'ଣ ପାଇଁ ଭ୍ରମିତ ହେଇଛି? ଭଗବାନଙ୍କର ଏଇ ବିରାଟ ସ୍ୱରୂପକୁ ଦେଖିକି। ସେ ବିରାଟ ସ୍ୱରୂପ ଯେତେବେଳେ ଆମେ ଦେଖନ୍ତୁ, ଆମେ କ'ଣ ପାଇଁ ଭ୍ରମିତ ହୁଅନ୍ତି, ଯେତେବେଳେ ଅତ୍ୟଧିକ ଟେନସନରେ ଆପଣ ଅଛନ୍ତି କି ଅତ୍ୟଧିକ ଥକି ଯାଇଛନ୍ତି, ୟା କୌଣସି ଗୋଟେ ଗଭୀର ସୋଚରେ ପଡ଼ିଯାଇଛନ୍ତି, ୟା ଟିକେ ନିଦ ଲାଗିଯାଇଛି, ଏମିତି ଯଦି ଆମ ଜୀବନରେ ହେବ, ସେ ଅଚାନକ କୌଣସି ଗୋଟେ କରେ ମୁଁ ଓହ୍ଲେଇ ଦେଲେ କି ସେଠି ରଖିଲେ ଆମେ ଜାଣିପାରନ୍ତି ନାହିଁ। ଆମେ ସେ କେଉଁ ଦିଶା, କେଉଁ ଜାଗାରେ କେଉଁଠି ଆମକୁ ଓହ୍ଲେଇ ଦେଲା, କ'ଣ କଲା, ଏମିତି ଆମ ସାଙ୍ଗରେ ହୁଏ। ଲକ୍ଷ୍ନୌରେ ଗୋଟେ ଜାଗା ଅଛି, ସେଠି ତା ନାଁ ହେଉଛି ଭୁଲଭୁଲୈୟା, ବିଲ୍ଡିଂ ନାଁ ହେଉଛି। ଆପଣ ଜାଣିପାରିବେନି କେଉଁଠୁ ଆପଣ ପଶିଲେ, କେଉଁଠୁ ଆପଣ, ତାର ନାଁ ହେଉଛି ଭୁଲଭୁଲୈୟା। ଆପଣ ସେ ଯିବେ, ତା ଭିତରକୁ ପଶିଯିବେ, ଆଉ ରାସ୍ତା ପାଇବେନି ବାହାରକୁ ଆସିବା ପାଇଁ। ଏମିତି ହୁଏ। ସେଥିପାଇଁ ସେ ଏମିତି ଡରେଇ ଦିଅନ୍ତି ଯେ ତମେ ଯିବ, ରାସ୍ତା ପାଇବନି, ଇଏ କରିବନି। ଥରେ ତ ମୁଁ ଗଲି, ଗାଇଡ଼ ନେଇକି ଗଲି। ମୁଁ ଗାଇଡ଼ ନେଇକି ଗଲା ପରେ ଥରେ ଆକ୍ଚୁଆଲି ଆମେ ଯେଉଁଠି ଥରେ ଯିବା ଜାଣି ହେଇଯାଏ। ତାପରେ ଫେର ଆଉ ଥରେ ଗଲାବେଳକୁ ମୁଁ କହିଲି ଆଉ ଗାଇଡ଼ ଫାଇଡ଼ ଦରକାର ନାହିଁ। କେମିତି ଯାଉଛନ୍ତି, ମାନେ ସେ କ'ଣ ନା ଏମିତି ବିଲ୍ଡିଂ ବନା ହେଇଛି, ଆପଣ ସେ ତା କେଉଁ ଦିଗରେ ବାହାରିବେ ତା ଦିଶା ଜାଣିପାରିବେନି। ଯାହାକୁ ଭାବୁଥିବେ ଏଇଟା ହେଉଛି ରାସ୍ତା ଅଛି, ସେଠି ଗଲାବେଳକୁ ରାସ୍ତା ଏଣ୍ଡ ହେଇଥିବ, କିଛି ନଥିବ, ପୁରା ବିଲକୁଲ ତା ନାଁ ହିଁ ଭୁଲ ଭୁଲେଇଆ। ତେଣୁ ଏଠି ଅର୍ଜୁନ ଏଠି କହୁଛନ୍ତି ଯେ ନା ମୋତେ ଠିକ୍ ଭାବରେ ମୁଁ ଦିଶା ଜାଣିପାରୁଛି, ନା ମୋତେ କୌଣସି ପ୍ରକାର ଏଠି ଶାନ୍ତି ମିଳୁଛି। ବହୁତ ବଢ଼ିଆ। ଦୃଷ୍ଟା ତୁ ହଁ ଦିଶୋ ନ ଜାନେନ ଲଭେଚ ଶର୍ମ ପ୍ରସିଦ୍ଧ ଦେବେଶ ଜଗନ୍ନିବାସ। ଏଠି ଅର୍ଜୁନ ସେଠି କୌଣସି ପ୍ରକାର ତାଙ୍କର ସେଠି ଦିଶାର ଜ୍ଞାନ ହେଉନାହିଁ। ଆଉ ଏଠି ଗୋଟେ ବଢ଼ିଆ କଥା ଆମେ ଦେଖିବା, ଭଗବାନ ଏଠି ଦୁଇଟି ସମ୍ବୋଧନ ଦେଇଛନ୍ତି, ପ୍ରସିଦ୍ଧ ଦେବେଶ ଜଗନ୍ନିବାସ। ଏଠି କ'ଣ ଦେଇଛନ୍ତି? ଆପଣ ପ୍ରସନ୍ନ ହୁଅନ୍ତୁ, ପ୍ରସିଦ୍ଧ, ଏଠି ଆପଣ ପ୍ରସନ୍ନ ହୁଅନ୍ତୁ। ଚତୁର୍ଥ ଚରଣରେ ଦେଖନ୍ତୁ, ପ୍ରସିଦ୍ଧ ଦେବେଶ ଜଗନ୍ନିବାସ। ପ୍ରସିଦ୍ଧ ଦେବେଶ ଜଗନ୍ନିବାସ, ପ୍ରସିଦ୍ଧ ଅର୍ଥ ହେଉଛି ପ୍ରସନ୍ନ ହେବା, ପ୍ରସନ୍ନ ହୁଅନ୍ତୁ। ହେ ଦେବେଶ, ଦେବେଶ ଅର୍ଥ କ'ଣ ହେବ? ଇଏ ବହୁତ ପ୍ରସିଦ୍ଧ ବଢ଼ିଆ ନାଁ, ଦେବେଶ ନାଁ ଯେଉଁ ଅଛି ନା, ବହୁତ ସୁନ୍ଦର ନାଁ। ଦେବତାଙ୍କର ବି ଦେବତା, ଦେବତାଙ୍କର ଯେ ଈଶ୍ୱର ସେ ଦେବେଶ। ସୋ ସମସ୍ତ ଦେବତାଙ୍କର ଯିଏ ସ୍ୱାମୀ, ଦେବତାଙ୍କର ଯିଏ ରାଜା, ତାଙ୍କୁ ଦେବେଶ କହନ୍ତି। ଏମିତି ଆମର ଇନ୍ଦ୍ରକୁ ବି ଦେବେଶ ସମ୍ବୋଧନ କରାଯାଏ, ଦେବତାଙ୍କର ରାଜା ହେବା କାରଣ। ଶିବଙ୍କୁ ବି କେତେ ବାର ଦେବେଶ କୁହାଯାଏ, ବିଷ୍ଣୁଙ୍କୁ ବି ଦେବେଶ କୁହାଯାଏ। ଏଠି ଭଗବାନଙ୍କୁ ଦେବେଶ କହିଛନ୍ତି। ସମସ୍ତ ଦେବତାଙ୍କର ଆପଣ ଈଶ୍ୱର ଦେବେଶ। ଆମ ଭାରତରେ ଏକ ବହୁତ ଲୋକପ୍ରିୟ ନାଁ। ଆଚ୍ଛା, ସେକେଣ୍ଡ କଥା ଦେଖନ୍ତୁ, ଜଗନ୍ନିବାସ, ଜଗତ ନିବାସ। ଏଇ ଜଗତ ଅର୍ଥ କ'ଣ? ଏଇ ସଂସାରରେ ଯେଉଁ ସଂସାରର ନିବାସ, ସମ୍ପୂର୍ଣ୍ଣ ବିଶ୍ୱର ଯେଉଁ ନିବାସ ସ୍ଥାନ ଦେଇଥାଏ ଜଗନ୍ନିବାସ। ଏ ଶବ୍ଦ ଈଶ୍ୱର ୟା ପରମେଶ୍ୱର ଭଗବାନ ବିଷ୍ଣୁଙ୍କ ପାଇଁ ଇଏ ବିଶେଷ କରିକି ଉପଯୁକ୍ତ ହେଇଥାଏ, ଯାହା ଭିତରେ ଏ ବ୍ରହ୍ମାଣ୍ଡ ନିବାସ କରିଥାଏ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜଗନ୍ନିବାସ, ଗୋଟେ ସର୍ବୋଚ୍ଚ ସତ୍ତା ଯାହା ଭିତରେ ଇଏ ସମ୍ପୂର୍ଣ୍ଣ ସୃଷ୍ଟି ସବୁ ସମାହିତ ହେଇକି ରହିଛି। ଜଗତ, ଜଗତ ଅର୍ଥ ସଂସାର, ନିବାସ, ନିବାସ କରିଛନ୍ତି। ଇଏ ଆଗ 37 ନମ୍ବର ଶ୍ଲୋକରେ ମଝିରେ ମଝିରେ ଆସିବ, ସେଥିରେ କହିଛନ୍ତି ଅନନ୍ତ ଦେବେଶ ଜଗନ୍ନିବାସ। ଯେମିତି ଏଠି କହିଛନ୍ତି ଦେବେଶ ଜଗନ୍ନିବାସ, ସେଠି ବି କହିଛନ୍ତି ଦେବେଶ ଜଗନ୍ନିବାସ, ଅନନ୍ତ ଦେବେଶ ଜଗନ୍ନିବାସ। ସେ ସର୍ବବ୍ୟାପୀ ଭଗବାନଙ୍କ ପାଇଁ ଏକ ସମ୍ବୋଧନ ରୂପରେ ଏଠି ପ୍ରୟୋଗ କରାଯାଇଛି ଜଗନ୍ନିବାସ। ଏଠାରେ ପ୍ରସିଦ୍ଧ ଶବ୍ଦ ଏଠି କହିଛନ୍ତି, ହେ ପ୍ରଭୁ ଆପଣ ପ୍ରସନ୍ନ ହୁଅନ୍ତୁ। ଏଇଟା ହେଉଛି ବଢ଼ିଆ କଥା। କ'ଣ ଭଗବାନ ପ୍ରସନ୍ନ ନାହାନ୍ତି? ଭଗବାନଙ୍କୁ ପ୍ରସନ୍ନ ହେବା ପାଇଁ କହୁଛନ୍ତି ପ୍ରସିଦ୍ଧ ଦେବେଶ, ହେ ପ୍ରଭୁ ଆପଣ ପ୍ରସନ୍ନ ହୁଅନ୍ତୁ। ଭଗବାନ ତ ପ୍ରସନ୍ନ ଅଛନ୍ତି ନା, ଭଗବାନ କେତେବେଳେ ଅପ୍ରସନ୍ନ ହୁଅନ୍ତି? ଅର୍ଜୁନ ଅପ୍ରସନ୍ନ ଥିଲା, ଅର୍ଜୁନ ଦୁଃଖୀ ଥିଲା, ଅର୍ଜୁନ କାନ୍ଦୁଥିଲା, କହିଲା ମୁଁ ଯୁଦ୍ଧ କରିବିନି। ସେତେବେଳେ ପ୍ରହସନ୍ନିବ ଭାରତ, ସଞ୍ଜୟ କହୁଛନ୍ତି ସେତେବେଳେ ହେ ରାଜନ, ସେତେବେଳେ ସେ ଭଗବାନ କୃଷ୍ଣ ଟିକିଏ ହସ ହସ ମୁଖରେ ତାଙ୍କୁ ଉପଦେଶ କରୁଛନ୍ତି। ଯୋଉଠି ଅର୍ଜୁନ ଗାଣ୍ଡିବ ଧନୁଷ ଛାଡ଼ି ଦେଇଛନ୍ତି, ଅର୍ଜୁନ କହୁଛନ୍ତି ମୁଁ ଯୁଦ୍ଧ କରିବିନି, ତାଙ୍କ ହାତ ଗୋଡ଼ ସବୁ ଥରୁଛି। ସେ ସମୟରେ ଭଗବାନ ପ୍ରସନ୍ନିବ ଭାରତ, ପ୍ରସନ୍ନ ହେଇକି ସେ ଉପଦେଶ, ଜ୍ଞାନର ଉପଦେଶ ପ୍ରଦାନ କରୁଛନ୍ତି। ଆଉ ଆଚ୍ଛା, ପ୍ରସନ୍ନ ଥିଲେ ସେଥିପାଇଁ ତ ସେ ସ୍ୱରୂପକୁ ଦର୍ଶନ କରିବା ପାଇଁ କହୁଛନ୍ତି। କହୁଛନ୍ତି ଅର୍ଜୁନ ଏ ସ୍ୱରୂପକୁ ଦେଖ। ଭଗବାନ ପ୍ରସନ୍ନ ନଥିଲେ ଦିବ୍ୟ ଚକ୍ଷୁ କାହିଁକି ଦେଇଥାନ୍ତେ? ଭଗବାନ ତ ପ୍ରସନ୍ନ ଅଛନ୍ତି, କିନ୍ତୁ ଅର୍ଜୁନ ସବୁ ଭ୍ରମିତ ହେଇଯାଇଛି, ଅର୍ଜୁନ ସହିପାରୁନାହିଁ। ଅର୍ଜୁନଙ୍କର ଏଇ ରୂପ ଦେଖିବାକୁ ଚାହୁଁନାହାନ୍ତି। ବାସ୍ ବହୁତ ହେଇଗଲା ସ୍ୱାମୀଜୀ, ବହୁତ ପ୍ରଭୁ, ଇଏ ସ୍ୱାମୀ ଇଏ ବହୁତ ଭୟଙ୍କର ରୂପ, ଇଏ ଡର ଲାଗୁଛି। ତା ମାନେ ହେ ପ୍ରଭୁ ଏ ରୂପକୁ ହଟେଇ ଦିଅ। ଇଏ ହେଉଛି ବଢ଼ିଆ କଥା। ତେଣୁ ଭଗବାନ ତ ସଦା ସର୍ବଦା ପ୍ରସନ୍ନ ହୁଅନ୍ତି। ମାନେ ଏ ଯେଉଁ ବିରାଟ ବିକରାଳ ସ୍ୱରୂପ ନା, ବିକରାଳ ସ୍ୱରୂପକୁ ଦେଖି ଆମ ଏଠି ଆମେ ସହି ପାରୁନାହାନ୍ତି। ଇଏ ହେଉଛି ମୁଖ୍ୟ କଥା। ତ ୟା ପର ଶ୍ଲୋକରେ ଦେଖିବା କେମିତି ବଡ଼ ବଡ଼ ସବୁ ଯୋଦ୍ଧାମାନେ ଆସିକି ସବୁ ଭଗବାନଙ୍କ ମୁଖରେ ସବୁ ପ୍ରବେଶ କରୁଛନ୍ତି। ବହୁତ ଲୋକ, ବହୁତ ବହୁତ ଲୋକ ଏମିତି ସବୁ ଭଗବାନଙ୍କ ସେ ବିରାଟ ସ୍ୱରୂପକୁ ସବୁ ଦର୍ଶନ କରୁଛନ୍ତି। ଆଉ ଏତିକି ଆମେ ବୁଝିବା, ଏଇଠି ଆଜିର ବାଣୀକୁ ବିରାମ ଦେବା। ତାହେଲେ ଆଜି ଆମେ ତିନୋଟି ଶ୍ଲୋକ ମୁଖ୍ୟ ରୂପରେ ବିଚାର କଲେ। ବହୁତ ସୁନ୍ଦର ସୁନ୍ଦର ଭଗବାନଙ୍କର ସେ 23 ନମ୍ବର ଶ୍ଲୋକରେ ସେ ଯେଉଁ ମହାନ ସ୍ୱରୂପ ତାଙ୍କର, ସବୁଆଡ଼େ ତାଙ୍କର ମୁଖ, ତାଙ୍କର ନେତ୍ର, ତାଙ୍କର ବାହୁ, ତାଙ୍କର ଜଙ୍ଘ, ତାଙ୍କର ପାଦ, ତାଙ୍କର ପେଟ, ଆଉ ତାଙ୍କର ବିକରାଳ ସବୁ ତାଙ୍କ ମୁହଁ, ଏମିତି ଯେତେବେଳେ ତା ମୁହଁ ଖୋଲିଛନ୍ତି ବିକରାଳ ମୁହଁ ତାଙ୍କର। ଏଇଭଳି ସବୁ ଭଗବାନଙ୍କ ଚାରିଆଡ଼େ ଯଦି ଏଇଭଳି ଦର୍ଶନ କରିବେ, ନିଶ୍ଚିତ ରୂପରେ ବ୍ୟଥିତ ହେବେ, ଦୁଃଖୀ ହେବେ। ଭୟାନକ ରୂପ। ଆଉ ସେ ଏମିତି ରୂପ ଛୋଟିଆ ରୂପ ନୁହଁ ଯେ ହଁ ଛୋଟିଆ ଜାଗାରେ ସବୁ ଅନେକ ଅନେକ ଅଛି। ନଭସ୍ପର୍ଶମ ଏମିତି ଶବ୍ଦ କଲେ, କହିଲେ ସିଏ ଆକାଶ ଛୁଇଁଲା ପରି ଇଏ ସ୍ୱରୂପ ଆକାଶ, ଆଉ ସବୁ ପ୍ରଜ୍ୱଳିତ ପୁରା ଚମଚମ କରୁଛି ଚାରିଆଡ଼େ। ଆଉ ତାଙ୍କର ସବୁ ମୁଖ କେମିତି ବିଶାଳ ତାଙ୍କର ସବୁ ମୁଖ। ଏଇଭଳି ମୁଖକୁ ଦେଖିଲା ପରେ ଆମକୁ ନା ଆମର ଧୈର୍ଯ୍ୟ ଶକ୍ତି କାମ କରୁଛି, ନା ସେଠି ଆମର କୌଣସି ପ୍ରକାର ଶାନ୍ତି ମିଳୁଛି। ବିକରାଳ ସ୍ୱରୂପ, ଏତେ ଭୟାନକ ଆପଣଙ୍କର ମୁଖ, ଯେମିତି କାଳ ଅନଳ ସନ୍ନିଭାନି, ଯେମିତି ମହାକାଳ ସମୟରେ ଅଗ୍ନି ପ୍ରଜ୍ୱଳିତ ହୁଏ, ଅଗ୍ନି ବର୍ଷା ହୁଏ, ସେହିପରି ଆପଣଙ୍କ ମୁହଁରୁ ଭକ୍ ଭକ୍ କରିକି ସବୁ ଅଗ୍ନି ପ୍ରଜ୍ୱଳିତ ହେଉଛି, ମହାକାଳ ଅଗ୍ନି। ଆପଣଙ୍କର ଏଇଭଳି ସ୍ୱରୂପକୁ ଦେଖିଲା ପରେ କୌଣସି ମୋର ଦିଗ ମୋର ଅନୁମାନ କରିପାରୁନାହିଁ ଯେ କୌଣସି ଛୋଟ କୌଣସି ବଡ଼ ଇଏ କିଛି ଅନୁମାନ ହେଉନାହିଁ। ଏହିପରି ଭାବରେ ଭୟାନକ ସ୍ୱରୂପକୁ ଅର୍ଜୁନ ଦେଖିଛନ୍ତି, ବ୍ୟଥିତ ହେଇଛନ୍ତି। ତାପରେ ଆଗ ଶ୍ଲୋକ ଆମେ ଆଗେ ଭଗବାନ ଚାହିଁଲେ ଫେର ବିଚାର କରିବା। ଏଇଠି ଆଜି ବାଣୀକୁ ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍। ସମସ୍ତଙ୍କୁ ପୁନଃ ପ୍ରଣାମ। ଏଇଠି ବାଣୀକୁ।